ଦିଲ୍ଲୀରେ ପ୍ରବଳ ବର୍ଷା, ବିମାନ ସେବା ପ୍ରଭାବିତ ହୋଇଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ଦିଲ୍ଲୀବାସୀ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ି ପବନ ମଧ୍ୟ ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଖରାପ ପାଗ ଯୋଗୁଁ ବିମାନ ସେବା ପ୍ରଭାବିତ ହେଉଥିବା ଏ ବଡ଼ ଖବର ଆସି ପହଞ୍ଚୁଛି। ବର୍ଷା ଯୋଗୁଁ 40ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଥିବା ଏ ସୂଚନା ରହିଥିବା ବେଳେ 100ରୁ ଅଧିକ ବିମାନର ଚଳାଚଳରେ ବିଳମ୍ବ ଦେଖିବାକୁ ମିଳୁଛି। ତେବେ ଦିଲ୍ଲୀ ପାଇଁ ରେଡ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ଏ ଖବର ଆସୁଛି। ବିଶେଷ କରି ଦିଲ୍ଲୀ ଏନସିଆର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି ଏବଂ 100ରୁ ଅଧିକ ବିମାନର ଚଳାଚଳରେ ବିଳମ୍ବ ଦେଖିବାକୁ ମିଳୁଛି। ଖରାପ ପାଗ ଯୋଗୁଁ ବିମାନ ସେବାରେ ପ୍ରଭାବିତ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି, ଯେଉଁଠି ରାଜଧାନୀ ଦିଲ୍ଲୀବାସୀ ବର୍ତ୍ତମାନ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ି ପବନର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଦିଲ୍ଲୀରେ ପ୍ରବଳ ବର୍ଷା ସହ ବିମାନ ସେବା ପ୍ରଭାବିତ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି, ଯେଉଁଠି ଦିଲ୍ଲୀ ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ ଆଲର୍ଟ ଜାରି କରାଯାଇଥିବା ବେଳେ ଏହି ଆଲର୍ଟରେ ବିମାନ ପ୍ରଭାବିତ ହେଉଛି, ଅର୍ଥାତ୍ ବିମାନ ସେବା ଏଥିରେ ପ୍ରଭାବିତ ହେଉଛି। ବିଭିନ୍ନ ସ୍ଥାନରେ କହିପାରିବା 100ରୁ ଅଧିକ ବିମାନର ଚଳାଚଳରେ ବିଳମ୍ବ ଦେଖିବାକୁ ମିଳୁଛି ଏବଂ ଖରାପ ପାଗ ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି।